ପୁରୀରେ ହୋଇନାହିଁ ହାଜତ ମୃତ୍ୟୁ। ବାସେଳି ସାହି ଘଟଣା ହାଜତ ମୃତ୍ୟୁ ନୁହେଁ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏହା ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ପୁରୀ ଏସ୍ପି କଂୱର ବିଶାଲ ସିଂ। ଏଥିସହ ଆବେଦନ ହୋଇଥିବା ଏହି ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଦର୍ଶାଇଛନ୍ତି। ପୁରୀ ଏସ୍ପିଙ୍କ ପକ୍ଷରୁ ହାଇକୋର୍ଟରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଇଛି। ଜାନୁଆରୀ 22 ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ତେବେ ଆବେଦନକାରୀଙ୍କ ଓକିଲ ଦୀପକ ମହାପାତ୍ର ଏ ସୂଚନା ଦେଇଛନ୍ତି। ପୂର୍ବରୁ ପୁରୀ ଏସ୍ପି ହାଇକୋର୍ଟକୁ ଅବଗତ କରାଇଥିଲେ ଯେ ଉଭୟ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟିକୁ ଏ ଘଟଣା ଆସିଛି। ଏନ୍ଏଚ୍ଆର୍ସିରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳ ପରିଦର୍ଶନ କରି ଏ ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିଯୁକ୍ତ ଇଷ୍ଟ ଜୋନ୍ ସ୍ୱତନ୍ତ୍ର ଅଧିକାରୀ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିନୋଦ ଅଗ୍ରୱାଲଙ୍କୁ ନିର୍ଦ୍ଦେଶ ହୋଇଥିଲା। ପୁରୀ ଏସ୍ପି ଏନେଇ ଜିଲ୍ଲା ଦୌରା ଜଜ୍ଙ୍କୁ ଜଣାଇଥିବା ବେଳେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ କରାଯାଇଥିବା କଥା ବି ପୂର୍ବରୁ ହାଇକୋର୍ଟକୁ ଅବଗତ କରାଯାଇଛି। ପୁରୀ ହାଜତ ମୃତ୍ୟୁ ମାମଲାରେ ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀ ଓକିଲ କୋର୍ଟରେ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କୁ ଏ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବେଶ, ରାଜ୍ୟ ସରକାରଙ୍କ ତରଫରୁ ସତ୍ୟପାଠ ଦାଖଲରେ ସ୍ପଷ୍ଟ ହୋଇଛି ହାଜତ ମୃତ୍ୟୁ ଘଟଣା ନୁହେଁ ବୋଲି। ତେବେ କଣ ଏଥିରେ ସତ୍ୟପାଠରେ ଉଲ୍ଲେଖ ରହିଛି, ସେ ନେଇ କଣ ସୂଚନା ଅଛି?
ଯାହା ନିହାତି ଭାବେ ବହୁତ ଚର୍ଚ୍ଚିତ ଘଟଣା ଏବଂ ଯାହା ଆମେ ଆଲୋଚନା କରିଥିଲୁ, ଏଇ ମାମଲା ପରିଚାଳନା କରିଥିବା ଅନ୍ୟତମ ଓକିଲ ବା ଆଇନଜୀବୀ ଦୀପକ ମହାପାତ୍ରଙ୍କ ସହିତ, ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଏସପି କନୱର ବିଶାଲ ସିଂ ଏକ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେ ସତ୍ୟପାଠରେ ସେ କୋର୍ଟକୁ ଅବଗତ କରାଇଛନ୍ତି ଯେ ଏହା କଷ୍ଟୋଡିଆଲ ଡେଥ୍ ନୁହେଁ, ଅର୍ଥାତ୍ ହାଜତ ମୃତ୍ୟୁ ନୁହେଁ। ଏହା ସହିତ ଏଇ ଘଟଣାର ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି କୋର୍ଟରେ ଦାଖଲ ହେଇଛି। ଯାହା ଆଇନଜୀବୀ ଦୀପକ ମହାପାତ୍ର ସୂଚନା ଦେଇଛନ୍ତି ଯେ ଏଜି ନିଜ ତରଫରୁ କୋର୍ଟକୁ ଅନୁରୋଧ କରିଥିଲେ ଯେ ମାମଲା ଶୁଣାଣିକୁ 22 ତାରିଖ ପରକୁ ରଖାଯାଉ। ତେଣୁ 22 ତାରିଖ ପରେ ଯେକୌଣସି ଦିନରେ ଏଇ ମାମଲାର ଶୁଣାଣି କରାଯିବ। ତେଣୁ ନିହାତି ଭାବେ ପୁରୀର ଯୋଉ ବାସେଳି ସାହି ହାଜତ ମୃତ୍ୟୁ, ଯୋଉଥିରେ କି କେ ରମେଶଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ସେ ସମୟରେ ବହୁତ ଚର୍ଚ୍ଚା ହୋଇଥିଲା, ଆଲୋଚନା ମଧ୍ୟ ହୋଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ କେ ରମେଶଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ତାକୁ ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଏବେ ସବୁଠୁ ବଡ କଥା ରହିଲା, କୋର୍ଟ ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟି ରଖି ଯାହା ତଥ୍ୟ ପ୍ରମାଣ କୋର୍ଟଙ୍କ ସାମ୍ନାକୁ ଆସିଛି, କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କଣ ରହୁଛି ତାହା ଆମେ କହିପାରିବା 22 ତାରିଖ ପରେ ବା ଯୋଉ ନେକ୍ସଟ ହିୟରିଂ ଡେଟ୍ କୋର୍ଟ ଧାର୍ଯ୍ୟ କରିବେ, ସେଥିରେ ହିଁ ସ୍ପଷ୍ଟ ହେଇଯିବ ଯେ ବାସ୍ତବିକ କଣ ଫାଇଣ୍ଡିଙ୍ଗସ କୋର୍ଟକୁ ମିଳିଲା ଏବଂ କୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା କଣ ରହୁଛି।
ନବେଶ, ଯଦି ହାଜତ ମୃତ୍ୟୁ ନୁହେଁ ଏହା ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର, ତାହେଲେ କେଉଁ ଭଳି ଭାବରେ ମୃତ୍ୟୁ ହେଲା ସେ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେତେବେଳେ ଏଇ ଘଟଣାଟି ଘଟିଲା, ଯେତେବେଳେ ତତ୍କାଳୀନ ପୁରୀ ଏସପି ସେ ସମୟରେ ମଧ୍ୟ ସାମ୍ବାଦିକଙ୍କୁ କହିଥିଲେ ଏବଂ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଲିଖିତ ଭାବେ ପୁରୀ ଏସପିଙ୍କ ପକ୍ଷରୁ ଦିଆଯାଇଥିଲା ଯେ ଯୋଉ ଗୋଟେ ରେଡରେ ଯେତେବେଳେ ପୋଲିସ ଖବର ମିଳିଲା ଯେ କେ ରମେଶ ଜଣେ ଆଣ୍ଟି ସୋସିଆଲ ଏବଂ ସେ ବାସେଳି ସାହି ଥାନା, ବାସେଳି ସାହି ଅଞ୍ଚଳ ଦେଇ ଆସୁଛି ଏବଂ ତାକୁ ଅଟକା ଯାଇଥିଲା। ଅଟକେଇବା ପରେ ସିଏ ପୋଲିସକୁ ଚକମା ଦେଖେଇ ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ପୋଲିସ ତାର ପିଛା କରିଥିଲା ଏବଂ ତାକୁ ଧରିଥିଲା ମଧ୍ୟ। ତା ପାଖରୁ ଗୋଟେ ବନ୍ଧୁକ ମଧ୍ୟ ବାହାରିଥିଲା ଏବଂ ସେଇ ସମୟରେ ପୋଲିସକୁ ସେ କାଳେ ଧକ୍କା ଦେଇଥିଲା ଏବଂ ପୋଲିସ ସହିତ ଧକ୍କାମୁକ୍କି ସମୟରେ କେ ରମେଶ ତଳେ ପଡିଯାଇଥିଲେ ଏବଂ ତଳେ ପଡିଯିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା, ପୁରୀ ଡାକ୍ତରଖାନାକୁ, ଯୋଉଠି ତାଙ୍କ ମୃତ୍ୟୁ ଘଟିଥିଲା। ତେଣୁ ଏଇ ଘଟଣାକୁ ପୁରୀ ପୋଲିସ କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ବାରମ୍ବାର କୋର୍ଟକୁ ଅବଗତ କରାଯାଇଛି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପୁରୀ ପୋଲିସ ଏସପି କହିଛନ୍ତି ଯେ ଏହା କଷ୍ଟୋଡିଆଲ ଡେଥ୍ ନୁହେଁ, ବରଂ ଆରେଷ୍ଟ କରିବା ପୂର୍ବରୁ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ଯେହେତୁ ଧରିବା ସମୟରେ ଏଇ ମୃତ୍ୟୁଟି ହୋଇଛି, ତେଣୁ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଏଇ ମାମଲାଟି ଆସିବା ପରେ ହାଇକୋର୍ଟଙ୍କ ସମ୍ମୁଖକୁ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ହାଇକୋର୍ଟ ଜବାବ ତଲବ କରୁଛନ୍ତି ଏବଂ ହାଇକୋର୍ଟଙ୍କ ସମ୍ମୁଖରେ ମଧ୍ୟ ରାଜ୍ୟ ସରକାର କୁହନ୍ତୁ, ପୁରୀ ଏସପି କୁହନ୍ତୁ, ସେମାନେ ମଧ୍ୟ ଜବାବ ଦାଖଲ କରୁଛନ୍ତି। ତେଣୁ ପରବର୍ତ୍ତୀ ଶୁଣାଣି ଯାହାକି ଆସନ୍ତା 22 ତାରିଖ ପରେ ହେବ, ସେଇଦିନ ହିଁ ଆମେ କହିପାରିବା ମୋଟାମୋଟି ଏଇ ଘଟଣାର ପୂର୍ଣ୍ଣଚ୍ଛେଦ ହୁଏତ ପଡିପାରେ।
ଧନ୍ୟବାଦ ନବେଶ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର ଏବଂ ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି ହେବ ମାମଲାର।
ଆବେଦନକାରୀଙ୍କ ଓକିଲ ଦୀପକ ମହାପାତ୍ର ସୂଚନା ଦେଇଛନ୍ତି, ଜାନୁଆରୀ 22 ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି ରାଜ୍ୟ ସରକାରଙ୍କ ତରଫରୁ, ଏହି ବାସେଳି ସାହି ଘଟଣା ହାଜତ ମୃତ୍ୟୁ ନୁହେଁ ଏବଂ ବର୍ତ୍ତମାନ ଏନେଇ ସତ୍ୟପାଠ ଦାଖଲ କରିସାରିଛନ୍ତି ରାଜ୍ୟ ସରକାର। ସତ୍ୟପାଠରେ ପୁରୀ ଏସ୍ପି କୁମାର ବିଶାଲ ସିଂ ମଧ୍ୟ ପୂର୍ବରୁ ଯାହା ସୂଚନା ଦେଇଥିଲେ, ହାଜତ ମୃତ୍ୟୁ ନୁହେଁ ତାକୁ ନେଇ ସୂଚନା ଦେଇଥିଲେ। ତେବେ ସତ୍ୟପାଠରେ ଉଲ୍ଲେଖ ଥିଲା ତାହା ଏବଂ ତାକୁ ନେଇ ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ କି ଜଣାପଡ଼ିବ କେଉଁଭଳି ଭାବରେ କେ ରମେଶଙ୍କର ମୃତ୍ୟୁ ହୋଇଥିଲା।